ହେ, ନିଘଞ୍ଚ ଅରଣ୍ୟ ମଧ୍ୟକୁ ହିଂସ୍ର ଜନ୍ତୁର ଉଚ୍ଚ ଚିତ୍କାର ଶୁଣି ଆସିଥିଲି। ସତରେ ଦେଖିଲି ଆସିକି ହିଂସ୍ର ଜନ୍ତୁଟା ଏମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିବାରେ ଲାଗିଥିଲା, କିନ୍ତୁ ମା ମହାଲକ୍ଷ୍ମୀଙ୍କ ଦୟାରୁ ମୁଁ ତାକୁ ଘୋଡ଼େଇବାରେ ସକ୍ଷମ ମଧ୍ୟ ହୋଇଗଲି। ଆଉ ସେ ତାରି ରାସ୍ତାରେ ଚାଲିଗଲା ମଧ୍ୟ। ଆଉ ହରିଙ୍କ କୃପାରୁ କାହାର କିଛି କ୍ଷତି ମଧ୍ୟ ଘଟୁନି। ସମସ୍ତେ ଭଲରେ ଅଛୁ, ସମସ୍ତେ କୁଶଳରେ ଅଛୁ। କିନ୍ତୁ ଗୋଟିଏ କଥା, ଆରେ ହଁ, କିନ୍ତୁ ଗୋଟିଏ କଥା, ମୁଁ ଶୁଣିଥିଲି ଜଣେ ନାରୀର ଉଚ୍ଚ କଣ୍ଠସ୍ୱରଟା, କିନ୍ତୁ ଏଠି ଦେଖିଲା ବେଳକୁ ପାଞ୍ଚ ପାଞ୍ଚ ଜଣ ସୁନ୍ଦରୀ ତରୁଣୀମାନେ, ସୁନ୍ଦରୀ ଯୁବତୀମାନେ। ସତରେ ଏମାନଙ୍କ ରୂପରେଖରେ ସ୍ୱର୍ଗର ଅପସରା ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ଯେଉଁ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଥିବା ଯୁବତୀ ଜଣକ, ସତରେ ଏ ଯେଉଁ ପ୍ରତିମୂର୍ତ୍ତି ଭଳି ଯେଉଁ ଯୁବତୀ ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖରେ ତ ସତରେ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଆଶ୍ଚର୍ଯ୍ୟ, ଲାବଣ୍ୟବତୀ। ସତରେ କୌଣସି ଭାବୁକ କିମ୍ବା କୌଣସି କବି, ଆରେ ହଁ, କୌଣସି ଭାବୁକ କିମ୍ବା କୌଣସି କବି ଯଦି ଦେଖିନେବ ୟାଙ୍କ ରୂପରେଖକୁ, ସତରେ ତା ଲେଖନୀ ମୁନରେ ଗରେଇ ଦେବ ଏକ ସୁନ୍ଦର କବିତାଟିଏ। ଆରେ କ'ଣ ବୋଲି ମୋ ମନ ମଧ୍ୟରେ ମୋତେ ଉଙ୍କି ମାରୁଛି, କହିବି? ଆରେ କହିବି ନା ନାହିଁ? ହଁ। ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ, କଳ୍ପନା କରିପାରିବନି କବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ, କଳ୍ପନା କରିପାରିବନି କବି। ଚାଲିରେ ତୋହର ଫୁଟୁଛି ପଦ୍ମ, ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ସୂର୍ଯ୍ୟର ସୁନେଲି କିରଣେ ତୋହର ଭରଜ ଯାଉଛି ଜଲି। ଲୋ ମାନସୀ ହେ, ମୁଁ କ'ଣ କବିଙ୍କ ଭଳି କବିତା ଗାଇବା ଆରମ୍ଭ କରିଦେଲିଣି? ହୁଁ, ଠିକ୍ ହବନି। ଯେତେବେଳେ ଏମାନଙ୍କ ସହିତ ଦେଖା ହେଇଛି, ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆଲୋ ଏ, ଶୁଣୁଛ? ଆଲୋ ଏ, ଆଲୋ, ଶୁଣିପାରୁଛ ନା ନାଇଁ ଲୋ? ଆଲୋ ଏ, ଶୁଣ ନା ଲୋ। ଆରେ ହେ, କ'ଣ ଲୋ? ହଁ? ନାଇଁ, କ'ଣ କହୁଛ ତମେ? ଏଇଆ ମୋତେ କାହିଁ ବିଶ୍ୱାସ ହଉନି ଲୋ। ୟାଙ୍କ ରୂପରେଖକୁ ଦେଖିଲା ପରେ ନା ସତରେ ମୋତେ ବିଶ୍ୱାସ ନାହିଁ ଇଏ ଏମିତି ବୋଲି। କ'ଣ କରିବି ଏଥର? ଆଲୋ ଏ, ଶୁଣ ନା ଟିକେ, କ'ଣ କରିବା? ହଁ, ଦବା ହବ, ଚେଷ୍ଟା କରିବାରେ କ'ଣ ଅଛି? ସଫଳ ନହେଲେ ବିଫଳ, ନାଇଁ କି? ନହେଲେ ଡଗରେ ଜାଣିବି ସେ କଥାଟା। ଆଚ୍ଛା, ଆଲୋ ଏ ଆଲୋ, ଶୁଣ ନା ଆଲୋ ଟିକେ, ଆଲୋ ଶୁଣିବନି? ଆଲୋ ଏ। କିଏ ତୁମେ ଭଦ୍ରେ? ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପଙ୍କ୍ତି ମୁକ୍ତା ନିଧି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କରତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାର କାରଣ କ'ଣ? ତମ ମନରେ ଭୟଜାତ ହଉନି? କୁହ ଭଦ୍ରେ, ମନରେ ନ ରଖି ସନ୍ଦେହ, ଦିଅ ତବ ଆତ୍ମ ପରିଚୟଟା।
ପରିଚୟ?
ହଁ, ପରିଚୟ।
ମୋ ପରିଚୟ?
ତମ ପରିଚୟ।
ପରିଚୟଟି ମୋହର ଶୁଣ ଆଏ ବୀର ବର ବର।
ନିଶ୍ଚୟ।
ମନ ଧ୍ୟାନ ଦେଇ ଶୁଣିବ।
ଆରେ ହଁ।
ଆହେ ରସ ରାଜ ଶେଖର। ପରିଚୟଟି ମୋର ଶୁଣ ଆଏ ବୀରବର, ପରିଚୟଟି ମୋର ଶୁଣ ଆଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆଏ ରସ ରାଜ ଶେଖର। ମନ ଧ୍ୟାନ ଦେଇ ଶୁଣିବ ଆଏ ରସ ରାଜ ଶେଖର। ପରିଚୟଟି ମୋର ଶୁଣ ଆଏ ବୀରବର, ପରିଚୟଟି ମୋର ଶୁଣ ଆଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆଏ ରସ ରାଜ ଶେଖର। ମନ ଧ୍ୟାନ ଦେଇ ଶୁଣିବ ଆଏ ରସ ରାଜ ଶେଖର। ଶୁଣୁଛ ନା?
ଆଲୋ ହଁ, ମୁଁ ଶୁଣୁଛି।
ମନ ଧ୍ୟାନ ଦେଇ ଶୁଣୁଛ?
ହଁ, କର୍ଣ୍ଣପାତ ଦେଇଛି।
ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଛି। ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଛି। ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ପରିଚୟଟି ମୋର ଶୁଣିଲ ହେ ବୀରବର, ପରିଚୟଟି ମୋର ଶୁଣିଲ ହେ ବୀରବର, ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା।
ଶୁଣିଲ ତ ବୀରବର?
ନିଶ୍ଚୟ।
ପରିଚୟ ଏଠି ମୋର।
ଆଲୋ, ହଁ।
ମୁଁ ହେଲି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ ଝିଅ ରାଜକୁମାରୀ ଦିବ୍ୟା।
ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜକୁମାରୀ ଦିବ୍ୟା?
ହଁ। ହେ ବୀରବର।
କୁହନ୍ତୁ।
ଶୁଣି ପାଇଛ ତ ମୋ ପରିଚୟ?
ହଁ।
ଏ ଅଭାଗିନୀ ଦିବ୍ୟା କଣ ତମ ପରିଚୟ ପାଇପାରିବ?
ମୋ ପରିଚୟ?
ହଁ।
ଆଲୋ ଏ।
ହଁ।
ମୋ ପରିଚୟ ପାଇ ତମେ କଣ କରିବ ଲୋ? ମୁଁ ଯେ ଭସା ମେଘ, ଏଇନେ ଅଛି ତ ଏଇନେ ନାହିଁ।
ସେଇଟା ତ ସତ ଯେ।
ହଁ।
ତମେ ଯଦି ମତେ ପରିଚୟ ନ ଦେଲ, ମୁଁ ବା କେମିତି ଜାଣିବି ତମକୁ?
ଆଚ୍ଛା, ଆଲୋ ହଁ ତ।
ହଁ।
ଦୁହେଁ ଯଦି ଦୁହିଁଙ୍କ ପରିଚୟ ଯଦି ନ ଦବା, ତାହେଲେ ଚିହ୍ନା ପରିଚୟ ହବା କେମିତି?
ନ ଦବା, ହବା କେମିତି?
ଠିକ କଥା। କିନ୍ତୁ ଗୋଟିଏ କଥା ଯେ, ଏ ହେଉଛନ୍ତି ଆମ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ଦିବ୍ୟା। ମୁଁ ଯଦି କିଛି ତ୍ରୁଟି କରିଦେଇଛି, ତାହେଲେ ନାମ ନେବି ଯେ ମୁଁ ଏ ବାପ ପ୍ରବୀଣ, ଅଖା ଧଉଥିବୁ ଗୁଣ ଗାଉଥିବୁ, ଅଖା ଧଉଥିବୁ ଗୁଣ ଗାଉଥିବୁ। ଯାହା ନା କାହିଁକି, କଳ ଫାଶରେ ଯେତେବେଳେ ପଡ଼ିଛି, ଦବା ପାଇଁ ପଡ଼ିବ ନିଶ୍ଚୟ। ହେ ପ୍ରଭୁ। ରାଜକୁମାରୀ ଦିବ୍ୟା।
ହଁ।
ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ, ତାହେଲେ ଆପଣ ମୋତେ ନିଜ ଗୁଣ କ୍ଷମା ଦେବେ।
ନା।
ହଁ?
ତୁମର କିଛି ବି ଭୁଲ ନାହିଁ।
କିଛି ଭୁଲ ନାହିଁ?
ନା, କିଛି।
ସତରେ? ତାହେଲେ ମୋ ପରିଚୟଟା ମୁଁ ସଂକ୍ଷେପରେ କହିବି।
ଠିକ ଅଛି।
ରାଜକୁମାରୀ ଦିବ୍ୟା।
ହଁ।
ମୁଁ ମଧ୍ୟ ଏଇ ନୀଳକନ୍ଦ ରାଜ୍ୟର
ତମେ ମଧ୍ୟ ଏ ନୀଳକନ୍ଦ ରାଜ୍ୟ
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସେନ
ରାଜପ୍ରସାଦର ସେବିକା
ରାଜପ୍ରସାଦର ସେବିକା ସୁଲୋଚନାଙ୍କ
ସୁଲୋଚନାଙ୍କ ଏକୈର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ।
କଣ କହିଲ? ତମ ନାଁଟା କଣ କହିଲ?
ପ୍ରବୀଣ।
ଓ, ତମେ ହଉଛ ଆମ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ସେବିକା ପୁତ୍ର।
ହଁ। ହଁ।
ନାମ ତୁମ ପ୍ରବୀଣ।
ପ୍ରବୀଣ।
ତମକୁ ମୁଁ ଛୁଆ ଦିନ ଦେଖିଥିଲି।
ହଁ।
ସେଥିପାଇଁ ମୁଁ ତୁମକୁ ଚିହ୍ନି ପାରିଲିନି।
କଣ ହେଲା?
ସତରେ ମୁଁ ତୁମକୁ ଚିହ୍ନି ପାରିଲିନି।
ଚିହ୍ନି ପାରିଲେନି?
ହଁ।
ଆପଣ ମୋତେ ଚିହ୍ନି ପାରିଲେନି?
ହଁ।
ଆପଣ ମୋତେ କେବେ ଦେଖିନଥିଲେ?
ନା।
ମୁଁ ତ ଆପଣଙ୍କୁ ଆଗରୁ ଅନେକ ଥର ଦେଖିଛି।
ମତେ?
ହଁ।
ହେଲେ ମୋର ତ ମନେ ନାହିଁ।
କିନ୍ତୁ ସେଇଟା ପିଲାବେଳର କଥା, ସେଇଟା ଛୁଆବେଳର କଥା, ସେଇଟା ଅତୀତର କଥା। ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା। ରାଜକୁମାରୀ ଦିବ୍ୟା, ଛୋଟ ବେଳର କଥା, ଆପଣ ତ ଛୋଟ ଥିଲେ।
ହଁ।
ମନେ ବା ପଡ଼ିବ କେତେବେଳେ? ହଉ, ଠିକ ଅଛି, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ମୁଁ ଯାଉଛି ମୋରି ରାସ୍ତାରେ।
ଉଇ ମା, ଚାଲିଯିବ? ଏ ରହିଯାଅ। ସତରେ ଚାଲିଯିବ? ଆସୁନ, ପାଖକୁ ଆସୁନ। ସତରେ ଚାଲିଯିବ?
କଣ ହେଲା?
ସତରେ ଚାଲିଯିବ?
କଣ କହିଲ?
ସତରେ ଚାଲିଯିବ?
ନାଇଁ, ଦୌଡ଼ି ଦୌଡ଼ି ଯିବି।
ମୁଁ ସେଇ କଥା କହୁନି।
ଆଉ? ହଁ।
ତୁମକୁ ଦେଖିଲା ପରେ ନା, ମୁଁ ତୁମକୁ ନା, ମୋ ମନ ପ୍ରାଣଟା ଦେଇ ସାରିଛି।
କଣ? ତମେ ମତେ? କଣ ଦେଇଛ ଲୋ?
ମନ ପ୍ରାଣ।
ମନ ପ୍ରାଣ? ତମେ ମେତେ? ନାଇଁ ତ।
ଏ।
ହଁ।
କହିବାକୁ ଗଲେ ନା, ଭୟ ଲାଗୁଛି।
କଣ? ଆଲୋ ଏ, ମୁଁ ଏ ଜଙ୍ଗଲର ହିଂସ୍ର ଜନ୍ତୁ ନୁହଁ, ମୁଁ ମଧ୍ୟ ତମ ଭଳି ମଣିଷ ଜଣେ। କୁହ।
କହିବି?
କୁହ।
ଏ।
ହଁ।
ମୁଁ ନା ତୁମକୁ
ତମେ ନା ମତେ ଖାଇବ?
ମୁଁ ନା ତୁମକୁ ଭଲ ପାଉଛି।
ହଁ। କଣ ହେଲା?
ମୁଁ ନା ତୁମକୁ ଭଲ ପାଉଛି।
ଭଲ ପାଉଛ?
ହଁ।
ଆଲୋ ଏ।
ହଁ।
ସତରେ ଭଲ ପାଉଛ?
ଭଲ ପାଉଛି।
ଭଲ ପାଉଛ ନା ଛେନା ଗୁଡ଼ଟା କରୁଛ?
ପାଉଛି।
ତମେ ସତରେ ମତେ ଭଲ ପାଉଛ? ଆଚ୍ଛା କହିଲ ଦେଖି, କେତେ ଭଲ ପାଉଛ?
ଉଇ ମା।
ହଁ।
ସେଟା ପୁଣି କହିବାକୁ ପଡିବ?
ଆଲୋ ଏ, ଭଲ ଯଦି ପାଉଛ, ତମେ ନିଶ୍ଚୟ କହିବ ତମେ ମତେ କେତେ ଭଲ ପାଉଛ ବୋଲି।
ଠିକ ଅଛି।
କୁହ।
ଏ।
ହଁ।
ଫୁଲ ଯେମିତି ଭଅଁରକୁ ଭଲ ପାଏ,
ଫୁଲ ଯେମିତି ଭଅଁରକୁ ଭଲ ପାଏ,
ଜହ୍ନ ଯେମିତି କଇଁକୁ ଭଲ ପାଏ।
ଜହ୍ନ। ଆରେ ଇଏ ଦେଖୁନ।
ହଁ।
ପ୍ରେମର ପୂଜାଣୀ କବିତା ଗାଇବା ଆରମ୍ଭ କଲାଣି।
ଆରମ୍ଭ କରିଦେଲି।
ହଁ।
ହଁ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଗାଈ ଯେମିତି ଘାସକୁ ଭଲ ପାଏ, ଆଲୁ ଯେମିତି
ଭଲ ପାଏ, ଭଲ ପାଏ, ପ୍ରେମଟାକୁ ଆଲୁ ପିଆଜ ସହିତ ତୁଳନା କରୁଛ?
ହଁ, କଣ ହେଲା?
କାହିଁକି ତମେ ମୋ ପ୍ରେମଟାକୁ ଆଲୁ ପିଆଜ?
ହ୍ୟାଲୋ, ଆଲୁ ପିଆଜ ସହିତ ନାଇଁ ଲୋ, ତମ ପ୍ରେମଟା ତ ଚିନି ଚାପତି ସହିତ ବି ସମାନ।
ମୁଁ ତୁମକୁ ଭଲ ପାଉଛି।
ସତରେ ରାଜକୁମାରୀ ଦିବ୍ୟା?
ହଁ।
ତମେ ସତରେ ଭଲ ପାଉଛ?
ହଁ।
ହ୍ୟାଲୋ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲୈଲା ମଜନୁଠୁ ମଧ୍ୟ ଅଧିକା।
ହଁ।
ରାଜକୁମାରୀ ଦିବ୍ୟାଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥ ରୋଧ କରି ମୋତେ ଯିବା ପାଇଁ ଦିଅ।
ଜମାରୁ ଯିବାକୁ ଦେବିନି।
ହ୍ୟାଲୋ, ତମେ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି।
ମାନେ?
ମୁଁ କେମିତି ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼ିବି କହିଲ ଦେଖି? ହଁ।
ଭଲ ପାଇବାରେ ଧନୀ ଗରିବ କିଛି ପାର୍ଥକ୍ୟ ନଥାଏ।
ଥାଏ ରାଜକୁମାରୀ ଦିବ୍ୟା?
ନଥାଏ।
ନଥାଏ। ରୂପସୀ ରୂପ ମାଧୁରୀ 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 ମାଧୁରୀ, ଚାରୁ ହାସି ଜବାଧାରୀ ବାଧାରୀ, ଘନ କେଶୀ ବିମ୍ବାଧାରୀ ବିମ୍ବାଧାରୀ, ବିଦୁ ସୁଚାତୁରୀ ଚାତୁରୀ। ରୂପସୀ ରୂପ ମାଧୁରୀ ମାଧୁରୀ ମାଧୁରୀ, ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ଧାରୀ ଧାରୀ, ବିଦୁମୁଖୀ ସୁଚାତୁରୀ ଚାତୁରୀ। ଦିବ୍ୟାଲୋ, ହ୍ୟାଲୋ, ମତେ ଯିବା ପାଇଁ ଦିଅ ନା।
ଜମାରୁ ଦେବିନି।
ସତରେ? ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ନିଜ ପୁରୀ, ପ୍ରେମ ଡୋରେ ବାନ୍ଧନା ଲୋ ଚାଲି ଯାଅ ସୁନାଗୁରି ସୁନାଗୁରି ସୁନାଗୁରି। ଆରେ, ମତେ ଯିବା ପାଇଁ ଦିଅ ନା।
ଜମାରୁ ବି ଯିବାକୁ ଦେବିନି।
କଣ ହେଲା?
ଏ।
ହଁ।
ତମେ ସତରେ ଚାଲିଯିବ?
କଣ ହେଲା?
ସତରେ ତମେ ଚାଲିଯିବ?
ଆଲୋ, ହଁ ଆଲୋ।
ଠିକ ଅଛି, ମତେ ବି ସାଙ୍ଗରେ ନେଇକି ଯାଉନା।
କଣ ହେଲା?
ମତେ ବି ସାଙ୍ଗରେ ନେଇକି ଯା।
ଅପେକ୍ଷା କରିଥା, ପରେ ଆସିବ, ପରେ ଠକିବୁ, କାମରେ ଆସିବ ନାଇଁ। କଣ ହେଲା?
ମତେ ବି ତୁମ ସାଙ୍ଗରେ ନେଇକି ଯାଅ।
କଣ ମୁଁ ତୁମକୁ, ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ହାତ ଧରି ଘରକୁ ନେଇକି। ଆପଣମାନେ ସମସ୍ତେ ଜାଣିପାରୁଛନ୍ତି, ଇଏ ଜଣେ ରାଜା ଝିଅ ଆଉ ମୁଁ ଜଣେ ସେବିକାଙ୍କ ପୁଅ। ଆରେ ହଁ, ଆପଣମାନେ ସମସ୍ତେ ଜାଣିପାରୁଛନ୍ତି, ଇଏ ଜଣେ ରାଜା ଝିଅ, ମୁଁ ଜଣେ ସେବିକାଙ୍କ ପୁଅ। ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ମୋ ଅବସ୍ଥାଟି କ'ଣ ହବ ବୋଲି। ରାଜପ୍ରସାଦର ସୈନ୍ୟ ସାମନ୍ତ ଦ୍ୱାରୀ ପ୍ରହରୀ ସମସ୍ତେ ମିଶି ଆସି ମୋତେ କ'ଣ କରିବେ ଜାଣିଛନ୍ତି?
ସେଇଟା ମୁଁ ଜାଣିଛି।
କ'ଣ କରିବେ?
କଣ କରିବି ଜାଣିଛ?
ହଁ।
ଜୟ ପକାଇ ତୁମକୁ ଆଳତି ଦେବେ।
ଆରେ ହେଇ ଦେଖୁନ, ତମ ଘର ଝିଅଟାକୁ ମୁଁ ହାତ ଧରି ଘରକୁ ନେଇଯିବି, ଆଉ ତମ ଘରର ପରିବାର ମାନେ, ତମ ଘରର ପରିବାର ସମସ୍ତ ସଦସ୍ୟମାନେ, ତମ ବନ୍ଧୁବାନ୍ଧବ ମାନେ ମିଶି ମୋତେ ଅହ ଆସିଗଲା ମୋ ଜଇଁ ପୁଅଟା କହି ମୋତେ ଧୂପ ଦୀପ ଅର୍ଘ୍ୟ ଦେଇ ଆଳତି ଦେବେ।
ହଁ।
ଏ ଆଳତି ଦେବେନି ଲୋ।
କଣ କରିବି?
ରାଜପ୍ରସାଦର ସୈନ୍ୟ ସାମନ୍ତ ଦ୍ୱାରୀ ପ୍ରହରୀ ସମସ୍ତେ ମିଶି ମୋତେ କ'ଣ କରିବେ ଜାଣିଛ?
ଜାଣିନି।
ଶଳା ଚୋର କହି ଛେଚିବେ। ହଁ, ଆଉ ସତରେ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ତାହେଲେ ଏ ଦିନେ ଦି ଦିନ ତ କହିବନି, ମାସେ ଦେଢ଼ ମାସ ପରେ କହିବ।
ଏ ପ୍ରବୀଣ।
ଏ ପ୍ରବୀଣ।
ତମେ ତ ମୋତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ହଁ ପ୍ରବୀଣ, ତମେ ମୋତେ ହାତ ଧରି ଘରକୁ ନେଇ ଆସିଲ।
ହଁ।
ଚାଲ ନା, ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ଜଣେ ଝିଅ ପିଲାଟାକୁ ଯଦି ମୁଁ ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ସମସ୍ତେ କାହିଁ ନୀରବ ହେଇଗଲ ଯେ? ମୋତେ କାହିଁ ଫିକା ଫିକା ଲାଗିଲାଣି, ବୁଝିପାରୁଛ ନା? ଆରେ ହଁ, ଜଣେ ଝିଅ ପିଲା ଯଦି ମୁଁ ହାତ ଧରି ଘରକୁ ନେଇ ଆସିବି, ତାକୁ ବାହା ହେବା ପାଇଁ ବାଧ୍ୟ।
ବାଧ୍ୟ।
ଆଉ ଯେତେବେଳେ ବାହା ହେଇଯିବି, ଆରେ ହଁ, ଆଉ ଯେତେବେଳେ ବାହା ହେଇଯିବି, ରାଜା ଝିଅଟା ତ ତା ଅସଲ ଚେହେରାଟା ଦେଖେଇବା ଆରମ୍ଭ କରିବ। କହନ୍ତିନି ଆମ ଆଞ୍ଚଳିକ ଭାଷାରେ ଫୁଟାଣି, ଫୁଟାଣି ଦେଖେଇବା ଆରମ୍ଭ କରିବ ରାଜା ଝିଅଟା। ଆଜି କହିବ ମୋତେ ଏଇଆ ଦିଅ, କାଲି ସେଇଆ ଦିଅ, ତାର ଦିନ ସେଇଆ ଦିଅ। ଦବା ପାଇଁ ବାଧ୍ୟ।
ବାଧ୍ୟ।
ଆରେ ହଁ, ଦବା ପାଇଁ ବାଧ୍ୟ। ଆଉ ପୁଣି ଥରେ 2-4 ମାସ ଗଲା ପରେ ପୁଣି କହିବ, ଏ ପ୍ରବୀଣ।
ଏ ପ୍ରବୀଣ।
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ଆଉ ବାହା ମଧ୍ୟ ହେଲ।
ବାହା ମଧ୍ୟ ହେଲ।
ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ। ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି, ମୁଁ କହିବି, ଦିବ୍ୟା, ତମେ କହିଲ ହାତ ଧରି ଘରକୁ ନେବା ପାଇଁ, ନେଇକି ଆସିଲି। କହିଲ ବାହା ହେବା ପାଇଁ, ବାହା ହେଲି। ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଗଳାରେ ମଙ୍ଗଳସୂତ୍ର ଦେଲି। ଆଉ କଣ ଦରକାର ଲୋ? ଇଏ କହୁଛନ୍ତି, ହଁ ପ୍ରବୀଣ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ସେଇଟା ତ ହବ ନା।
କଣ କଣ କଣଟା ହବ ଲୋ? କଣ?
ପିଲା ଛୁଆ।
ପିଲା ଛୁଆ, ହଁ। ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇଦେବ। ମୁଁ ବିଚାରା ହତଭାଗା ପ୍ରବୀଣ ବସିକି ଖାଲି ହଲଉଥିବି ନାଇଁ। ଆଲୋ ଏଇ, ମୁଁ କିଏ ଜାଣିଛ ଦିବ୍ୟା?
ନା।
ନ ଜାଣି ମୋ ସହିତ ଘର ସଂସାର କରିବା ତମେ ସ୍ୱପ୍ନ ଦେଖୁଛ। ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ଉଇ ମା।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସାଙ୍ଗରେ ଯିବି।
ଆଉ କଣ କରିବ?
ସେଇଆ ଜପିବି।
କଣଟା ଜପିବ?
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ। ତମ ଅପାଟା ପାଲା ଗାୟକ ଆଉ ତମେ ଚାରି ଜଣ ପାଲିଆ ନାଇଁ? ଆଲୋ ଏ ପାଲିଆ ମାନେ ହାତରେ କଣ ଧରନ୍ତି? ସରକଲା ଗିନି। ଆଲୋ ଏ, ତମେ ଚାରି ଜଣ ସେଇଟା ଧରିବା କଥା ଆଉ ସଦା ସର୍ବଦା ଖାଲି ଏଇଆ ବଜେଇବା କଥା। ଆଲୋ ଏ, ତମେ କଣ ସତରେ ମୋ ସହିତ ଯିବ?
ତମ ସହିତ ଯିବି।
ମୋ ସହିତ ଜପ କରିବ?
ଜପ କରିବି।
ଆଉ ମୋ ସହିତ ସତରେ ଜପ କରିବ?
ତମ ଜପକୁ ନା ମୁଁ ଭଙ୍ଗ କରିବି।
ହଁ ଏଇ କଥା? ହଁ, ମୁଁ ହେବି ଋଷି ବିଶ୍ୱାମିତ୍ର ଆଉ ତମେ ହେବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ। ମୁଁ ତୁମକୁ ହାତ ଯୋଡ଼ିଛି ଦିବ୍ୟା, ମୋ ମନ ମଧ୍ୟ ଏଠି ରହିବା ପାଇଁ ଜମା ଇଚ୍ଛା ହଉନି, ବୁଝିପାରୁଛ ନା? ଆଲୋ ଏ, ମତେ ଯିବା ପାଇଁ ଦିଅ ନା।
ଜମାରୁ ଯିବାକୁ ଦେବିନି।
କହିତେ ପାରିବନି ଜହ୍ନର ଜୋଛନା, ମୁଁ ଅଟେ ବାମନ ସମ, ତୁମେ ଅଟ ଚନ୍ଦ୍ରମା। ତୁମ ପ୍ରେମ ପଞ୍ଜୁରୀରେ ମନ ନାହିଁ ମୋ ଜମା। ଆଶା ନ କର ଗୋରି, ବାନ୍ଧି ପାରିବନି ଜମା। ପଡ଼ିବିନି ତୁମ ଫାଶେ ଓ, ପଡ଼ିବିନି ତୁମ ଫାଶେ, ଚାଲି ଯାଅ ନିଜ ପୁରୀ। ମାୟା ଜାଲେ ପଡ଼ିବିନି, ଶୁଣ ଗୋ ବାଣୀ ମୋହରି। ରୂପସୀ ରୂପ ମତେ ଯିବା ପାଇଁ ଦିଅ ନା ଲୋ।
ଏ।
ହଁ।
ସତରେ କଣ ମୁଁ ସୁନା ରୂପାକୁ ମୁଁ ଛାଡ଼ିଦେବି?
କଣ ହେଲା?
ତମକୁ ନା ମୁଁ ସୁନା ରୂପା ସହିତ ତୁଳନା କରିଛି।
ହଁ। ଆରେ ହେ ଦେଖୁନ, ମୁଁ ପୁଣି ୟାଙ୍କର କଣ ଲୋ?
ସୁନା ରୂପା।
ଆହା ରେ ଭଗବାନ, ସୁନା ରୂପା।
ସୁନା ରୂପା।
ଦୀର୍ଘ 2 ବର୍ଷ ତଳେ ସୁନାର ଦର ଥିଲା 62, ଏ ବର୍ଷ ହେଲାଣି 97। ଇଏ କହୁଛେ ପୁଣି ମୁଁ ତା ସୁନା ରୂପା। ଆଉ କଣ କଣ ଲୋ?
ଏ।
ହଁ।
ସୁନା ରୂପା।
ସୁନା ରୂପା।
ଗଲାର ହାର।
ଗଲାର ହାର।
ହଁ।
ଆସ ମତେ ଧର।
ଠିକ ଅଛି। ଏ।
କଣ?
ମୋ ପାଖକୁ ଆସିବନି।
କାହିଁକି?
କାହିଁକି ଜାଣିଛ?
ହଁ।
ଆସ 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 ମୋର ସୁନା ଧନ, ତୁମ ବିନା ବୁଝେନି ପ୍ୟାର ମନ। ଆସ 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 ମୋର ସୁନା ଧନ। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଧନ। ତୁମ ବିନା ବୁଝୁନି ଏ ମୋ ମନ। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଧନ।
ଆଲୋ, ମତେ କଣ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇଦବ ନା କଣ ଲୋ?
ଏ।
ହଁ।
ଏ ମୋ ମନଟା ନା ଜମାରୁ ବି ବୁଝୁନି।
ବୁଝିବା ପାଇଁ ଚେଷ୍ଟା କର ନା ଲୋ।
ବୁଝେଇବି?
ହଁ।
ସତ କହୁଛ?
ଆଲୋ ହଁ ଲୋ।
ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ, କାନ୍ଦେ ମୋ ପରାଣ। ତୁମ ପାଇଁ ସତେ ବୁଝୁନାହିଁ ମନ, ଝୁରୁଛି ହୃଦୟ, କାନ୍ଦେ ମୋ ପରାଣ। ତୁମେ ମୋ ଖାଣ୍ଟି ସୁନା ରୂପା ଜନ ଗଳା ହାର, ତୁମେ ମୋ ଖାଣ୍ଟି ସୁନା ରୂପା ଜନ ଗଳା ହାର, ମତରୁ ସୁତ ଯୋଡ଼ି ଘେନି କର। ଆସ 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 ମୋର ସୁନା ଧନ। ଆସ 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 ମୋର ରୂପା ଧନ।
ସହଚରୀ ବନ୍ଦୀ, ତମେ ଥରେ ବୁଝ ନା ଲୋ।
ଏ ଯୁବକ।
ହଁ।
କଣ କହିକି ବୁଝେଇବି?
ଦେଖୁନ।